ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ନୂତନ ଜ୍ଞାନବର୍ଦ୍ଧିନୀ ବିଦ୍ୟାଳୟ ପରିସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଭିନ୍ନକ୍ଷମ ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ଅଧ୍ୟକ୍ଷ ଜୟଦେବ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ସମ୍ପାଦିକା ନିବେଦିତା ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀକାନ୍ତ କୁମାର ପାଣିଗ୍ରାହୀ ଏବଂ ଭାରପ୍ରାପ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ପ୍ରଭାତ କୁମାର ଶବର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରୋଗ୍ରାମ ଆସିଷ୍ଟାଣ୍ଟ ରାଜଶେଖର ପଦିନା, ଥେରାପିଷ୍ଟ ଟି ଦାମୋଦର ଚାନ୍ଦ, ଶିକ୍ଷକ ସୁବିନାଥ ବଗର୍ତ୍ତି, ନମିତା ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନଙ୍କ ଦ୍ୱାରା ତିନୋଟି ସିପି ଚୌକି ଏବଂ ତିନୋଟି ଟ୍ରାଇସାଇକେଲ ଏବଂ ଦୁଇଟି କାନ ଯନ୍ତ୍ର ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଥିଲା।
ମୁଁ ହେଉଛି Secretary, District Legal Service Authority ରାୟଗଡ଼ାର ଏବଂ ଆମର ଏଇ ଯେଉଁ ଡିଜାବିଲିଟି ଆମର ଏଇଟା କ୍ୟାମ୍ପେନ୍ ଚାଲିଛି। ଆମର 22ରୁ 29 ଯାଏଁ କ୍ୟାମ୍ପେନ୍ ଚାଲିଛି ଆମର। ଏଇଟା ଷ୍ଟେଟ୍ ଲିଗାଲ୍ ସର୍ଭିସ୍ ଅଥରିଟିରୁ ଏଇଟା ଆମ ଡାଇରେକ୍ସନ୍ ଅନୁସାରେ ଆମେ 22ରୁ 29 କ୍ୟାମ୍ପେନ୍ କରୁଛୁ ଏବଂ ଏଇଟା ଡିଜାବିଲିଟି ପିଲାଙ୍କ ପାଇଁ କ୍ୟାମ୍ପେନ୍। ଯେହେତୁ ଏଇଟା ଡିଜାବିଲିଟି ପିଲାଙ୍କ କ୍ୟାମ୍ପେନ୍, ଆମେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସର ଏବଂ ବ୍ଲକ ଏମାନଙ୍କର ଆମର ସହଯୋଗିତା, ଯେହେତୁ ଆମର ଷ୍ଟେକ୍ ହୋଲ୍ଡର୍ସ, ତାଙ୍କର ସହଯୋଗିତାରେ ଆମେ ସବୁ ସେମାନଙ୍କୁ ଇକ୍ୱିପମେଣ୍ଟସ୍ ପାଇଁ ଲେଖିଥିଲୁ ଏବଂ ସେଇ ଅନୁସାରେ ସେମାନେ ସେ ଆବଶ୍ୟକ ଆମ ସହିତ କୋଅପରେସନ୍ କରିଛନ୍ତି ଏବଂ ଆମକୁ tricycle, CP chair, hearing aids ଏସବୁ ଆମକୁ ପ୍ରୋଭାଇଡ଼ କରିଛନ୍ତି। ଆମର ବି ଆହୁରି ବହୁତ କିଛି ଆପ୍ଲିକେସନ୍ ଆସିଛି। ଆମେ ତାକୁ ବି ପଛରେ ଫରୱାର୍ଡ଼ କରିକି ସେମାନଙ୍କୁ ସୁବିଧା ଦେବାକୁ ଚେଷ୍ଟା କରିବୁ। ଏବଂ ଏଇ ଯେଉଁ ଆମର ଆମେ ଏଇଟା ଆମର ଜ୍ଞାନବର୍ଦ୍ଧିନୀ ସ୍କୁଲରେ କରୁଛୁ, ଯେଉଁଟା ଡିଜେବଲ୍ ପିଲାଙ୍କ ପାଇଁ ଅଛି। ଏବଂ ଏଇ ଜ୍ଞାନବର୍ଦ୍ଧିନୀ ସ୍କୁଲରୁ ବି ତିନି ଜଣ ପିଲା ଦୁଇ ଜଣ ପିଲା ଟ୍ରାଇସାଇକେଲ ଏବଂ ତିନିଟା ପିଲା ସିପି ଚେୟାର ଆଉ ଗୋଟେ ପିଲା ହିୟରିଂ ଏଡ୍ସ ପାଇଛନ୍ତି। ତେଣୁ ଆମେ କିଛିଟା ଆମେ ଭାବୁଛୁ, ଏଇ ଯେଉଁ ଆମର ଯେଉଁ କ୍ୟାମ୍ପେନ୍ ଚାଲିଛି, ଆମେ ଏଇ ଡିଜେବଲ୍ ପିଲାମାନଙ୍କୁ ଟ୍ରେସ୍ ଆଉଟ୍ କରିକି ଯଦି ଆମେ କିଛି ଇକ୍ୱିପମେଣ୍ଟ ସେମାନଙ୍କୁ ପ୍ରୋଭାଇଡ଼ କରୁଛୁ, ସେମାନେ ନିଶ୍ଚୟ ଆଉ ତାଙ୍କ ଲାଇଫ୍ରେ କିଛି ସ୍ମୁଥ୍ ତାଙ୍କର ମୁଭମେଣ୍ଟ ପାଇଁ ତାଙ୍କୁ ସେଇଟା ସହାୟକ ହେବ। ଧନ୍ୟବାଦ।
ପରିଚୟ ଦେବେ।
Myself Jagdev Anka, Principal of Nutan Gyanavardhini Special School, Intellectual Disability.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ସାର୍, ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ସର୍ଭିସ୍ ଅଥରାଇଜ୍ର ଗୋଟେ ଡିଜାବିଲିଟି ପିଲାଙ୍କୁ ଯେମିତିକି ଡିଜାବିଲିଟି ଏଡ୍ ସେମାନେ ସମସ୍ତ କ୍ଷେତ୍ରରେ ଯେମିତିକି ପିଲାମାନେ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଗୋଟିଏ ପ୍ରୟାସ ଚାଲିଛି। ଆଉ ସେମାନେ କେମିତିକି ସମସ୍ତ ଡିଜାବୁଲ୍ ପିଲା ଠିକ୍ରେ ପାଇବେ ଆଉ ଗଭର୍ଣ୍ଣମେଣ୍ଟ ଓଡ଼ିଶାର ଯେଉଁ ସୁବିଧା ଗୁଡ଼ାକ ଅଛି, ଆପଣଙ୍କର ପେନ୍ସନ୍ ଯୋଜନା ହେଲା, ତାପରେ ଆପଣଙ୍କର ବସ୍ ପାସ୍ ହେଲା, ଟ୍ରେନ୍ ପାସ୍ ହେଲା, ଏଗୁଡ଼ାକ କେମିତି ସେମାନେ ଠିକ୍ରେ ପାଇବେ, ସେଥିପାଇଁ ତାଙ୍କର ପ୍ରୟାସ ଚାଲିଛି।
ରାୟଗଡ଼ାରୁ ନିତ୍ୟାନନ୍ଦଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।